ମେନ୍ ହେଉଛି ଘରର ମୁରବି ନ ରହିଲେ ଘରଟା ଖାଲି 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 ଲାଗେ, ସତ କଥା ଏଇଟା। ତ ଯେହେତୁ ବାବା ମା କେହି ନାହିଁ ଏଠି, ଆଉ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ବିରକ୍ତିଆ ଭଳିଆ ଲାଗୁଛି ମୋତେ, ଆକ୍ଚୁଆଲି ଭଲ ଲାଗୁନି। ଯାହା ବି ଟୁଙ୍ଗଟାଙ୍ଗ ଡାକତେ ହେଉଛି, ସେମାନେ ଯାଇଛନ୍ତି ଗୋଟେ କାମରେ ଯାଇଛନ୍ତି ଟିକେ ପୁରୀ। ଆଉ ହଁ, ପୁରୀ ଯଦି କ'ଣ ପାଇଁ ଜାଣିଛନ୍ତି କେହି ବି, କମେଣ୍ଟ ସେକ୍ସନ୍ ମୋତେ ଜଣାଇଦେବେ।
ସବୁ ଜାଣିଛି।
ଏଇ କାକି ଆସିଲେ, ଆମ ମାଆର ଯେତିକି ବାହନ ସବୁ କାକି ସେବା କରୁଛନ୍ତି ଏଠି। ଖିଆପିଆ କର, ବଦମାସି କରନି। ଗେଲୁ ଛୁଆ, ଗେଲୁ ଛୁଆ, ତୁ ଆମ ଗଲୁ ଛୁଆ, ଗଲୁ ଛୁଆ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଯେ ଭିଡ଼ିଓ କିଛି ଦିନ ପରେ ଆସିଲା, ମଝିରେ ଭିଡ଼ିଓ ଆସୁନଥିଲା। କାହିଁକି ଆସୁନଥିଲା ନା, କୌଣସି କିଛି ମୁଁ ଗୋଟେ ମାନସିକ ଟେନସନରେ ଥିଲି, ଯାହାକି ସେଥିପାଇଁ କୌଣସି କିଛି ଭିଡ଼ିଓ ବନାଉନଥିଲି। କାହିଁକିନା ଆପଣମାନେ ତ ଜାଣିଛନ୍ତି, କିଛି ଟେନସନରେ ରହିଲେ କୌଣସି ଭିଡ଼ିଓ ବନେଇବା ପାଇଁ ମନ ଲାଗିବନି। ତ ଯାହା ବି ହଉ, ଏବେ ଭିଡ଼ିଓ ଆସିଗଲା। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେହି ପଚାରିବେନି କ'ଣ ଟେନସନରେ ଥିଲି। ମୁଁ ସେତେବେଳେ ଆପଣମାନଙ୍କୁ ଜଣାଇବି ଯେତେବେଳେ ଜରୁରୀ ଭାବିବି ହଁ ଏଇ କଥାଟା ସୋସିଆଲ ମିଡ଼ିଆରେ କହିବା ନିହାତି ଆବଶ୍ୟକ, ମୁଁ ସେତିକି ବେଳେ ନିହାତି ଆପଣମାନଙ୍କୁ ଜଣାଇବି ଯେ କ'ଣ ପ୍ରୋବ୍ଲେମରେ ଥିଲି। ତ ଯାହା ବି ହଉ, ଯେଉଁ ଟେନସନରେ ବି ଥାଏ ସେସବୁ କଥା ପଛରେ ପକାଇକି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ସମସ୍ତେ କ'ଣ କିଏ କରୁଛନ୍ତି ଦେଖିବା ଟିକେ। ବାସ୍, ଏଠି ଝିଲି ବସିକି ଗପୁଛି। କାହା ସାଙ୍ଗରେ ଗପୁଛି? କାକି ସାଙ୍ଗରେ ଗପୁଛି। ଘରେ ସବୁ କେହି ନାହାନ୍ତି, ମା ଫା ସମସ୍ତେ ପୁରୀ ପଳେଇ ଯାଇଛନ୍ତି, ଆମେ ଦୁଇ ଜଣ ଖାଲି ବୁଢ଼ା ବୁଢ଼ୀ ଘରେ ଏକା ଅଛେ। ତ ଆଜିର ଟେନସନ୍ ଚାଲିଛି ଯେ ଆଜି ରୋଷେଇ କ'ଣ ହେବ, ଖାଇବା କ'ଣ। ସେ ଆକ୍ଚୁଆଲି ମା ସିନା ନାହିଁ, ମା ପୁରୀ ପଳେଇ ଯାଇଛି, ମା ଆଉ ବାବା ସିନା ପୁରୀ ପଳେଇ ଯାଇଛନ୍ତି, କିନ୍ତୁ ମାଆର ଯେତିକି ସବୁ ବାହାନ ଏଠି ଛାଡ଼ିକି ଯାଇଛି, ତ ତାକୁ ଟିକେ ଦେଖାଶୁଣା କରିବା ପାଇଁ କାକି ଏଠି ଆସିକି ଟିକେ ବନ୍ଧାବନ୍ଧି କରନ୍ତି, ତା ଗୁହାଳ ଫୁହାଳ ଟିକେ କାଟି ଦେଉଛନ୍ତି, ଆମେ ଟିକେ ପାଣି ଫାଣି ଦେଖେଇ ଦେଉଛେ। ଏଇସବୁ ଚାଲିଛି, ଆଉ ମିଳିମିଶିକି ଚାଲିଛି। କାହିଁକିନା ଗୋରୁ ବାନ୍ଧିବା ମୋତେ ଜଣା ନାହିଁ, ଆଉ ତାର କେମିତି କ'ଣ ମାନେ ଉଠାଯାଏ, ଗୁହାଳ କଢ଼ାଯାଏ, ଏଗୁଡ଼ା ସବୁ ମୋତେ ଜଣା ନାହିଁ। ବାକି ଝିଲି ଦ୍ୱାରା ଏଇସବୁ ଜିନିଷ ସମ୍ଭବ ନୁହେଁ, ଟିକେ ଅଲଗା ପ୍ରୋବ୍ଲେମ୍ ରହିଛି। ଓକେ, ତ ଏବେ ଏମାନଙ୍କୁ ଟିକେ ନଡ଼ା ଦେଇଦେବା, ମାନେ କୁଟା ଦେଇଦେବା ବାଲେଶ୍ୱର ଭାଷାରେ, ସେ ଟିକେ ଖାଉ, ତାପରେ ପଛରେ ପାଣି ଫାଣି ଦେବା।
ଏ ତଳେ ଅଛି, କାଢ଼ନି ସେଠୁ, ତଳେ ଅଛି। ସେଇ ତିନି ଗୋଟା ନିଅ। କୁକୁଡ଼ା ବାଇଦବ, ବେଶୀ ଦିଅନି।
ଗିଲି ଗିଲି, ତୁ କିସ କୁଟା ଖାଇବୁ ନା କିସ? ଉଠ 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 ଉଠ, ସବୁ ଉଠ ଉଠ, ସେଇଠି ଦଉଛି। ର ର ର ର ର, ବଦମାସି କରିବୁନି, ବଦମାସି କରିବୁନି, ଖୋଲିକି ଦିଏ ନା, ତୁ ଖା। ର ର ର, ଗେଡୁ ଖା ନେ, ତୁ ଖା। ର, ଦଉଛି ର, ନେ ତମେ ଖାଅ।
ଆଉ ସେଇଠି ରଖିଥାଅ।
ବାସ୍, ଏବେ ନଡ଼ା ଦିଆ ସରିଗଲା ଗାଈକୁ। ଏବେ ଯିବା ବାଡ଼ିଆଡ଼େ ଯିବା ଟିକେ। ସକାଳୁ ସକାଳୁ ପେଡ଼ା ଖାଇତେ ଭାରି ଇଚ୍ଛା ହେଉଛି। ପେଡ଼ା ଫେଡ଼ା କେଇଠି ଅଛି ଟିକେ, ପରିବା ପରିବା କିସ ବାଡ଼ିରେ ହେଇଛି ମୁଁ ତ ଜାଣିନି, ଯାଇକି ସେଇଠୁ ନେଇକି ଆସିବା। ଚାଲ ଟିକେ ଯିବା। ଏବେ ଆମେ ବୁଢ଼ା ବୁଢ଼ୀ ଚାଲିଲେ ବାଡ଼ିଆଡ଼େ, ବାଡ଼ିରେ କ'ଣ ଅଛି ଟିକେ ଦେଖିକି ଆସିବା। ଆଜି ଗୋଟେ ବଢ଼ିଆ ଜିନିଷ ଖାଇବା ଜାଣିଛ ନା, ଏ ତାଳମଞ୍ଜି ଗୋଟେ କାଟିକି ଖାଇବା ଆଜି। ହଁ, ହେଇଗଲାଣି ପରା, ଚେର ଫେର ବାହାରିଛି। ହେଇ ଦିଦାମା ଫୋନ୍ କରିଥିଲା, ଯାଇକି ଆଣତେ। ଏବେ ଆମେ ଆସିକି ବାଡ଼ିରେ ପହଞ୍ଚିଗଲେ। ବାକି ବାଡ଼ିରେ ଆମର ହେଇଛି ଦେଖ, ଖାଲି ଛଚିନା ଦେଖ। ପ୍ରଥମେ ନେବା ଛଚିନା, ଠାସିକି ହେଇଛି ଛଚିନା, ବଢ଼ିଆ ସଲିଡ୍ ଛଚିନା ହେଇଛି ଚାରିଆଡ଼େ, ହେଲା ଚାରିଆଡ଼େ ଛଚିନା ହେଇଛି, ସଲିଡ୍ ହେଇଛି।
କେଇଟା କାଟିବା?
ନିଅ ଯେଟା ନେଉଛ ନିଅ, ଏଇଠୁ ଛଚିନା ଭଜା ଫଜା କର ଖାଇବା।
ଏଇଟା ବୋଧେ ମଞ୍ଜି ରଖିଛନ୍ତି ନା ବାବା? ଏଇଟା
ମୁଁ ଜାଣିନି ସେଇଟା ମଞ୍ଜି ଥିବ ବୋଧେ, ସେଇଟା ମୁଟାଟା କାଟନି, ଜୀବନ ନେଇଯିବ, ତଣ୍ଟ ଠିଆ ହେଇଯିବ ମା।
କାଟିନି
ଥାଉ ସେରକମ ତା ସାଙ୍ଗରେ ନାଗନି, ସେ ତଣ୍ଟର ଠିଆ ହେଇ ପଡ଼ିବ ମା କାଳେ।
ନା ନାଗୁନି ନା। କେଇଟା ନବ କୁହ?
ଏଇଠୁ ନିଅ, ଏଇଠୁ ନିଅ, ହଁ ସେଇଟା ନିଅ।
ଏଇଟା
ପୁରା ଭୁଜାଲି ଆଣିକି କଟା ହେଉଛି, ଭୁଜାଲି ଦ୍ୱାରା କଟା ହେଇଗଲା। ବାସ୍ ଗୋଟେ ଆଉ ଗୋଟେ ନିଅ,
ଆଉ ଗୋଟେ
ହଁ ସେଇଟା ନିଅ, ହଁ
ଏଇଟା। ଆଉ ବେଶୀ ନବାନି, ବାବା ଏକା ଆସନ୍ତୁ। ହଁ,
ବାସ୍ ବାସ୍, ସେ ଦୁଇଟା ଥାଉ। ବାସ୍ ଆମର ଦୁଇଟା ହେଇଗଲା ଛଚିନା। ଏ ଦୁଇ ଜଣ ଖାଇବା। ଆହୁରି ହେଇଛି, ଏପଟେ ହେଇଛି, ଏପଟେ ଆହୁରି ତଳେ ହେଇଛି ଚାରିଆଡ଼େ, ଏଠି ହେଇଛି, ହଁ ସେଠି ହେଇଛି, ଏଠି ହେଇଛି।
ନାଇଁ, ଥାଉ ବାବା ଏକା।
ମାନେ ଏତିକି ଗଛରେ ଯେତିକି ଆମ ଛଚିନା ହେଇଛି ପୁରା ସଲିଡ୍, ପଇସା ଅସୁଲ ପୁରା। ଆହୁରି ଆସୁଛି, ଫୁଲ ଆସୁଛି, କଷି ଆସୁଛି।
ଚାଲ, ପେଡ଼ା ଯେ ଖାଇବା କହୁଥିଲେ, ପେଡ଼ା ଗଛରେ ଅଛି କ'ଣ ଡାଳିବା ଚାଲ। ଗଛ ସାରା ପେଡ଼ା ତ ଦେଖାଯାଉନି, କେଇଠି ଖାଇବ ପେଡ଼ା?
ହଁ, ସେଇଠି ଗୋଟେ।
କାଇଁ? ହଁ, ଏଇଠି ହେଇଛି ଦୁଇଟା ପେଡ଼ା ଆମର, ଏଇଠି ଦୁଇଟା ପେଡ଼ା ହେଇଛି, ଏଇଠି ପୁରା ସଲିଡ୍ ହେଇଛି ପେଡ଼ା, ଚାଙ୍ଗା ହେଇଛି। ଦୁଇଟା ନେଇନେବା ଆଉ ଗୋଟେ ହେଇଗଲା, ଦୁଇଟା ପେଡ଼ା ହେଇଗଲା।
ଆହୁରି ଏଇଠି ଦିଟା କଷି କଷି ହେଇଛି ଦେଖ।
ସେ କଷି ପାଚିନି, ଯେବେ ପାଚିବ ଦେଖିବା ତାକୁ। ଏବେ ଦୁଇଟା ପେଡ଼ା ହେଇଗଲା। ଏବେ ଦୁଇଟା ଲଙ୍କା ତୋଳି ନେବା, କାହିଁକିନା କଷି କଷି ଲଙ୍କା ସବୁ ଏଠି ପାଚିଗଲାଣି ସବୁ, କଟି କଟି ଲଙ୍କା ଗୁଡ଼ା ନା ପାଚିକି ଏକଦମ ଇଏ ହେଇଗଲାଣି। ତୋଳି ନିଅ, ଯେତିକି ଲଙ୍କା ଅଛି ତୋଳି ନିଅ ସବୁ।
ଅଛି ଲଙ୍କା। ନା, ଅଛି ଆହୁରି।
ଅଛି ଏଗୁଡ଼ା ତୋଳି ନିଅ, ଗଳି ପଡ଼ିବ ସବୁ ଏଗୁଡ଼ା ତୁଳ। ଆମର ଏଇ ଯେଉଁ ପପିଆ ଗଛ ହେଇଥିଲା ପୁରା ମରିଗଲା ଏଇଟା, କ'ଣ ପ୍ରୋବ୍ଲେମ୍ ହେଲା ଆମେ ବି ଜାଣିପାରିଲେନି, ସବୁ ମରିକି ସାପଡ଼ି ଚାଲିଗଲା। ହେଲା, ଏପଟରେ ହେଇଛି ବା, ଏଇଟାରେ ବହୁତ ପପିଆ ହେଇଥିଲା, ବହୁତ ହେଇଥିଲା ମାନେ ବହୁତ, କିନ୍ତୁ ଗଛଟା ମରିଗଲା। ଏଇଗୁଡ଼ା ତ ସବୁ ହେଇଗଲା, ଯାହା ଯାହା ତୋଳିବାର ଥିଲା ଆମେ ତୋଳି ନେଲେ। କିନ୍ତୁ ଏବେ ଆଉ ଗୋଟେ ଜିନିଷ ନେବା, ଜହ୍ନି ନେବା। କେଉଁଠି ହେଇଛି ଜହ୍ନି ଗଛ? ହେଲା, ଜହ୍ନି ଅଣ୍ଡାଳିବା ଚାଲ। କେଇଠି ହେଇଛି କ'ଣ ଗଛ ସବୁ ଜହ୍ନି ଗଛ? ହେଇ ସେପଟେ ହେଇଛି ଯେ, କିନ୍ତୁ ସେପଟେ ବୋଧେ ନଥିବ ବୋଧେ, କାହିଁକିନା ଦେଖାଯାଉନି ମୋତେ କାହିଁ। ଏଇପଟ ସାଇଡ଼୍ରେ ବି ଗଛ ହେଇଛି।
ଦେଖିବା ଚାଲ।
ଏଇଠୁ ଏଇଠି ଫାଷ୍ଟ ପାଖଟା ଦେଖିଦେଇ, ଏଇଠି ଦେଖିଦେଇ, ଏଇଠି ଯଦି ଥିବ ଗୋଟେ ଖଣ୍ଡେ ହେଲେ ହେଇଯିବ। ଗଛ ହେଇଛି ଜହ୍ନି କାହିଁରେ ବାବା? ଏଇଠି ଗୋଟେ ହେଇଛି କଷିଟା,
ନା, ଥାଉ, କଷିଟା ନିଅ।
କଷିଟା ଏଇଟା ଏ କୁଟ୍ରିଟା ଗୋଟେ ହେଇଛି, କଷିଟା ଏଇଟା।
ଆଉ ଟିକେ ବଢିବ। ଏଇଟା କିସ ଜହ୍ନି ନା? ଆହା।
ହେଇ ସେଗୁଡ଼ା ଖିଆ ଯାଇନି। ଏଇ ଜିନିଷଟା କ'ଣ ମୋତେ କହିବ? ପୁରା ଜହ୍ନି ଭଳିଆ ହେଉଛି, କିନ୍ତୁ ଏଇଟା କ'ଣ ଖିଆ ଯାଏନି ଏଇଟା ଆମର ଆକ୍ଚୁଆଲି ଏପଟେ, କିନ୍ତୁ ଗୋଟାଟା ଭର୍ତ୍ତି ହେଇଯାଏ ଏଇଟା।
ବଡ଼ ହେଇତା।
ମାନେ ମଞ୍ଜି ଆର କେଉଁଠୁ ଆସେ, କିଏ ପକାଏ ମୁଁ ଜାଣିନି, ଭଗବାନ ବୋଧେ ପକେଇ ଦିଅନ୍ତି। ଏଇଟା ଭର୍ତ୍ତି ହେଇଯାଏ ଚାରିଆଡ଼େ।
ନା, ସେଇଟା ଖିଆଯାଏ।
ସେଇ ଜିନିଷଟା କ'ଣ ଯଦି କମେଣ୍ଟରେ ମୋତେ କେହି ଜଣେଇ ଦେଇପାରିବ, ମୁଁ ଜାଣିବି ଯେ ହଁ ଏଇଟା ଗୋଟେ କ'ଣ ଜିନିଷଟା। ଆମ ଏପଟରେ ଜହ୍ନି ଭଳିଆ ଦେଖାଯାଏ, ଏଇଭଳିଆ ଗୋଲ ଗୋଲ ହେବ। ଆମ ଏପଟେ କ'ଣ କରନ୍ତି ଆଗରୁ ମୁଁ ଯେତିକି ଜାଣିଛି, ମୋ ବୁଢ଼ୀ ମା ହେରିକା ଯେତେବେଳେ ଥିଲେ ତାକୁ କାଟି ଦେଇକି ସେଇଥିରେ ସାବନ ଘଷିକି ଦେହରେ ମାଖୁଥିଲେ ବାଲେଶ୍ୱର ଏପଟର ହେଲା। ତ ଏବେ ସେଇ ଜିନିଷଟା କ'ଣ କେହି ଖାଆନ୍ତିନି ସେଟାକୁ ଏପଟର, ଅଟୋମେଟିକ୍ ହେଇଯାଏ, ମାନେ ତାକୁ ଲଗେଇବନି ସେ ଅଟୋମେଟିକ୍ ହେଇଯିବ। କିଆଡ଼େ ହେବ ଯେ ତାର ଭଗବାନ ବୋଧେ ତା ମଞ୍ଜି ପୁଣି ଦିଅନ୍ତି ଆରିଛି।
ଖାଆନ୍ତି।
ଚલો, ଏଇଠି ବି ଏଇଟା କ'ଣ ଛଚିନା ଗଛ ନା
କିସ ଗଛ କେଜାଣି? ହଁ, ଛଚିନା।
ଏଇଟା? ହଁ, ଆରେ ବାପରେ, ଇଏ ବି ଧରେଗା ରେ ବାବା।
ହଁ।
ଆଉ କିଛି ନାହିଁ ସେପଟରେ, କିଛି ନାହିଁ।
ସେ କଳମ।
କୁନ୍ଦୁରି ତୋଳିବା ପଳେଇ ଆସ, ସେଠି କୁନ୍ଦୁରି ଯଦି ହେଇଥିବ ବାଟରେ କୁନ୍ଦୁରି ତୋଳିବା ପଳେଇ ଆସ।
ହଁ, କଳମ ଶାଗ ଦିଟା।
କେଇଠି କଳମି ଶାଗ ଏବେ ନେଇକି ଭାଜି ହବନି, ପରେ ଭାଜିବ, ତାକୁ ପଳେଇ ଆସ।
ହଁ, ସେଇଠି। କୁହନ୍ତୁ।
ଝିଲି କହୁଥିଲା ଯେ କଳମି ଶାଗ ଦୁଇଟା ତୋଳିବେ, ବଟ୍ କଳମି ଶାଗ ତୋଳିବାନି ଏବେ, ଏ ଖରା ବିଚକିଟିଆ ଉଠେଇଲାଣି, ଏଇଟା ତୋଳା ତୋଳି କିଛି ହେଇପାରିବନି। ପାରିବ ଯଦି ଗୋଟେ ଜିନିଷ ନେବ ତ ନିଅ, କଦଳୀ ଭଣ୍ଡାଟା ନେଇକି ଯଦି ରୋଷେଇ କରିବ ତ କର। ପୁରା ସାଇଜିଆ ଭଣ୍ଡାଟା ହେଇଛି।
ଆସନ୍ତୁ, କାଲି ଆସିବେ ବାବା। ଆମେ ଦି ଜଣ କେତେ ଖାଇବୁ?
ହଉ ତାହେଲେ ଥାଉ, ମାଆଙ୍କ ଆସୁ। ମେନ୍ ହେଉଛି ଘରର ମୁରବି ନ ରହିଲେ ଘରଟା ଖାଲି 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 ଲାଗେ, ସତ କଥା ଏଇଟା। ତ ଯେହେତୁ ବାବା ମା କେହି ନାହିଁ ଏଠି, ଆଉ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ବିରକ୍ତିଆ ଭଳିଆ ଲାଗୁଛି ମୋତେ, ଆକ୍ଚୁଆଲି ଭଲ ଲାଗୁନି। ଯାହା ବି ଟୁଙ୍ଗଟାଙ୍ଗ ଡାକତେ ହେଉଛି, ସେମାନେ ଯାଇଛନ୍ତି ଗୋଟେ କାମରେ ଯାଇଛନ୍ତି ଟିକେ ପୁରୀ। ଆଉ ହଁ, ପୁରୀ ଯଦି କ'ଣ ପାଇଁ ଜାଣିଛନ୍ତି କେହି ବି କମେଣ୍ଟ ସେକ୍ସନ୍ ମୋତେ ଜଣାଇଦେବେ।
ସବୁ ଜାଣିଛୁ।
ଏଇ କାକି ଆସିଲେ, ଆମ ମାଆର ଯେତିକି ବାହନ ସବୁ କାକି ସେବା କରୁଛନ୍ତି ଏଠି।
ଚିଚିଙ୍ଗା ଲାଗି ଖାଅ।
ଚିଚିଙ୍ଗା ନେଇଥିଲେ ପରା, ନବ ନେଇଯାଅ ଦୁଇଟା, ତମର ହେଇନି ତ?
ଆମର ଏ ବର୍ଷ ଚିଚିଙ୍ଗା ହେଇନି।
ତାହେଲେ ତୋଳି ଦିଅ, ଏଇଠି ତ ଟିକେ କାକି ତୋଳି ଦିଅ ନା, ତୋଳି ଦିଅ, ନେଇଯାଅ।
ନା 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 ନା, ଥାଉ। ନା।
ଏଇ ଦିଟା ଦେଇ ଦଉଛୁ।
ହଁ, ସେଇଟା ଦେଇଦିଅ।
ନା ନା ନା।
ଆମର ଗୋଟେ ଅଛି।
ଆମର ସେଠି ଗୋଟେ ନେଇଥିଲ ନା? ହଁ, ତାହେଲେ ଦେଇଦିଅ ସେଇଟା,
ହଁ,
ନା ନା,
ଚାଲ।
ଏଇ ଦିଟା ନେଇଯାଅ।
ଦିଏନି, ଲେମିନି।
ହଁ, ହେଇଯିବ, ଲିଅ। ହଁ,
ଲେମିନି, ଥାଉ।
ସେଟା ଦେଇଦିଅ।
ପାକଳ ହେଇଯାଇଛି ନା କିରେ?
କେଜାଣି।
ନା, ପାକଳ ହେଇନଥିବ।
ନରମ ଅଛି ନା?
ଏଗୁଡ଼ା ପାଖରେ ରଖିଛନ୍ତି।
ବଡ଼ ଗୁଡ଼ା ବୋଧେ ରଖିଛନ୍ତି।
ବଡ଼ ଗୋଟେ ପାଚିତେ ଅଛି ବୋଧେ। ହଁ, ସେଇ ସାଇଡ଼୍ରେ ଗୋଟେ ମୋଟାଟା ଅଛି, ଏଇ ସାଇଡ଼୍ରେ ଗୋଟେ। ହଁ, ସେଇଠି ତଳ ଘୁଷୁରୁଛି
ଆମର କେତେ ହଉଥିଲା ଏ ବର୍ଷ, ମୁଁ ଟୋଟାଲି ହେଲାନି।
ଏଇଟା ତଳ ଘୁଷୁରୁଛି, ଏଇଟା ବୋଧେ ପାଚିତେ ଅଛି ବୋଧେ ଏଇଟା। ବାସ୍, ଏତେ ଟାଇମ୍ ଖୋଜି ଖୋଜିକି ଗୋଟେ ଜହ୍ନି ମିଳିଛି, ସେଇ ପୁଣି ଦୁର୍ବଳିଆ ହେଲା ଭଳିଆ ଜହ୍ନି। ହଁ, ତୁଳ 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 ତୁଳ
ଚଢ଼େଇ ଖାଇଦେବୁ।
ତୁଳ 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 ତୁଳ। ହଁ, ସେଠି ଗୋଟେ ମାର ବୁଢ଼ା ହେଇକି ତାର ଇଏ ହେଇଗଲାଣି।
ପାଖରେ।
ଏଇଠି ଗୋଟେ ନା, ଏ ଗୋଟେ ରଖିଥିଲା ବୋଧେ, ବୁଢ଼ା ହେଇକି ତା ଶୁଖି ଚାଲିଲାଣି।
ହଁ, ମଞ୍ଜି ଖସି ପଡିଛି।
ଦେଖ ନା, ମଞ୍ଜି ଅଛି କି ତା ଭିତରେ? ତା ଭିତରେ ମଞ୍ଜି ଅଛି କି ଦେଖ।
ଭଲ ଭଲ।
ନାହିଁ।
ନାଇଁ ନା, ହାଇ ଗୋଟେ ହାଇ ସେପଟେ ହେଇଛି ଗୋଟେ, ହା ସେଠି ଗୋଟେ ଜହ୍ନି ହେଇଛି ଆଗର। ତୁଳ ତୁଳ ତୁଳ, ସେ କଷି ହଉ ପଛେ ତୁଳି ଆଣ।
ଏଇଟା କଷିଟା
ହଁ, ତୁଳି ଆଣ, ତୁଳି ଆଣ।
ତାର କିସ ଅଛି?
ଶୁଦ୍ଧ କଷିନା।
ଘର ନାହିଁ, ଜହ୍ନି ଅଛି, ଘର ଅଛି, ତାହେଲେ ଥାଉ, ତାହେଲେ ଥାଉ, ସେ ଆଉ ଟିକେ ବଢ଼ୁ।
ହଁ,
ତରକାରୀ କଦଳୀ ଯଦି ହେଇଥାନ୍ତା ଗୋଟେ କାମ ଲାଗିଥାନ୍ତା।
ଆମର ଦିଟା ହେଇଛି ତରକାରୀ।
ତୁମର ଯାଉ ଗୋଟେ ହେଇଛି ତରକାରୀ କଦଳୀ ଦୁଇଟା କାଇଁ, ଆଉ ଗୋଟେ କାଇଁ?
ଦିଟି ହେଇଛି ଦେଖନି। ହଁ,
ଓହୋ, ଏଧାରେ ଗୋଟେ ହେଇଛି। କାକି ଘରେ କିନ୍ତୁ ବହୁତ ଫାଇଦାରେ ରହିଛନ୍ତି, ତାଙ୍କର ଖାଲି ତରକାରୀ କଦଳୀ ଦୁଇଟା କାନ୍ଦି ହେଇଛି, ଆମର ଖାଲି ସେ ପାଚିଲା କଦଳୀ ଗୁଡ଼ା ହେଇଛି। ଏଇଟା ତରକାରୀ କଦଳୀ ଗୁଡ଼ା ହେଲେ ଲୋକ ଖାଇବ, ଆଉ ଇଏ ପାଚିଲା କଦଳୀ କ'ଣ କରିବ ନେଇକି?
ଏଇଟା ପାଚିଲା କଦଳୀ।
ଗୋଟେ ଦୁଇଟା ଖାଇବ, ଦୁଇଟା କାନ୍ଦି ଖାଇବ, ଚାରିଟା କାନ୍ଦି ଖାଇବ, ଏତେ ଗୁଡ଼ା ନାଇଁ।
ଏଇଟା ମଞ୍ଜା ବାହାରେନି କି? ମଞ୍ଜା ବାହାରେନି ଏଇ ଯେ।
ଖିଆପିଆ କର, ବଦମାସି କରନି। ଗେଲୁ ଛୁଆ, ଗେଲୁ ଛୁଆ, ତୁ ଆମ ଗଲୁ ଛୁଆ, ଗଲୁ ଛୁଆ। ହଁ ଭାଇ, ତୁ ଦେଢ଼ ଫୁଟିଆ, ତତେ ଗାଈ କିଏ କହିବ ବେ? ତତେ ଗାଈ କିଏ କହିବ ଦେଢ଼ ଫୁଟିଆ? ଆମର ଗୋଟେ ପପିଆ ଗଛ ଆକ୍ଚୁଆଲି ମରିଯାଇଥିଲା, କିନ୍ତୁ ମରିଗଲା ମାନେ କ'ଣ, ସେ ଅଗ ଶୁଖିଗଲା ଦେଇ ମରିଗଲା। ଖାଲି ପପିଆ କେତିକି ବାହାରିଛି ଦେଖ, ଗୋଟେ ଗଛରୁ ପପିଆ ଏତିକି, ପୁରା ଏତିକି ପପିଆ, ଗୋଟେ ଝୁଡ଼ି ହେଇଛି। ଏଟା ପାଛିଆ ଭାବିବେନି, ଗୋଟେ ଝୁଡ଼ି, ଏଟା ପୁରା ଗୋଟେ ଝୁଡ଼ି ପପିଆ ବାହାରିଛି, ଏତିକି ପପିଆ ବାହାରିଛି। ତ ଏଗୁଡ଼ା ଖାଇବ ଏତେ କିଏ? ଘରେ ତ ଆହୁରି ସେଠି ଗଛରେ ଦେଖେଇଲି ଭର୍ତ୍ତି ଅଛି। ଏଗୁଡ଼ା ଦେଖିବା ଦିଦା ଘରକୁ ହେରିକା ଦବା, କାହାକୁ ଗୋଟେ ଦେଇଦବା। ଆଉ ଏଇ ଯୋଉଟାକୁ